ଜୀବନରେ କେବେ ବି ଏହି ଦୁଇଟି ଭୁଲ କରିବେ ନାହିଁ, ନଚେତ ନର୍କ ସମ୍ମାନ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଯେ ଦୁନିଆର ସବୁଠୁ ବଡ଼ ପାପ କର୍ମ କ'ଣ ଓ ଏହାର ଦଣ୍ଡ ଆପଣଙ୍କୁ କିପରି ଭାବରେ ମିଳିଥାଏ? ତେବେ କିଛି ଲୋକ କହିବେ ଦୁଷ୍କର୍ମ ବା ଚୋରି ବା ହତ୍ୟା ଓ ଅନ୍ୟ କେତେକ ଲୋକଙ୍କର ଅଲଗା ଅଲଗା ଉତ୍ତର ରଖିଥିବେ। ତେବେ ଏହାର ଦଣ୍ଡ ମଧ୍ୟ ଲୋକଙ୍କର ଭିନ୍ନ ଭିନ୍ନ ଉତ୍ତର ହୋଇଥିବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହା ଆମ ଶାସ୍ତ୍ରରେ କ'ଣ ଉଲ୍ଲେଖ ରହିଛି? ତେବେ ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି ଯେ ମଣିଷ ଜୀବନରେ ବହୁତ ଭଲ ସମୟ ଆସିଥାଏ ଓ ବହୁତ ଖରାପ ସମୟ ମଧ୍ୟ ଆସିଥାଏ। ତେବେ ଭଲ ସମୟରେ ଅଧିକ ଖୁସି ହୋଇ ଭୁଲ କାମ ଯେଉଁମାନେ ନ କରନ୍ତି ଓ ଖରାପ ସମୟରେ ସତ ରାସ୍ତାକୁ ନ ବଦଳାଇ ଯେ ଖରାପ ରାସ୍ତାକୁ ଯାଇନଥାନ୍ତି, ସେହିଭଳି ବ୍ୟକ୍ତିଙ୍କୁ ଭଗବାନ ସର୍ବଦା ସାହାଯ୍ୟ କରିଥାନ୍ତି ଓ ସର୍ବଦା ସେମାନଙ୍କ ସାଥିରେ ରହିଥାନ୍ତି। ତେବେ ଆଜି ଆମେ ଏହି ପୋଷ୍ଟରେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଏପରି ଦୁଇଟି ବଡ଼ ଭୁଲ କାର୍ଯ୍ୟ ଅଛି, ଯାହାକୁ ଆପଣମାନେ କେବେ ବି ଜୀବନରେ କରିବା ଉଚିତ ହୋଇନଥାଏ, ନଚେତ ଆପଣଙ୍କୁ ନର୍କଦଣ୍ଡ ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଶାସ୍ତ୍ରରେ ଉଲ୍ଲେଖ ରହିଛି କି ଦୁନିଆର ସବୁଠାରୁ ବଡ଼ ପାପ ସେହି ଅଟେ ଯେବେ କୌଣସି ଦୁର୍ବଳ ବ୍ୟକ୍ତି ଉପରେ ଜଣେ ସବଳ ବ୍ୟକ୍ତି ଜୋର ଦେଖାଇଥାଏ ଓ ତାଙ୍କୁ ବହୁତ କଷ୍ଟ ମଧ୍ୟ ଦେଇଥାଏ। ବନ୍ଧୁଗଣ, ଆଜିକା ସମୟରେ ପ୍ରାୟତଃ ଲୋକ ସମସ୍ତଙ୍କୁ ନିଜଠାରୁ ଦୁର୍ବଳ ମନେ କରନ୍ତି ଓ ଅନ୍ୟମାନଙ୍କୁ କଷ୍ଟ ମଧ୍ୟ ଦେଇଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ମଧ୍ୟ ଏହାର ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣଙ୍କ ଦ୍ୱାରା କୌଣସି ଦୁର୍ବଳ ବ୍ୟକ୍ତି ଯେପରି କଷ୍ଟ ନ ପାଉ, ନଚେତ ଆପଣଙ୍କ ଜୀବନରେ ବହୁତ କିଛି ଖରାପ ଆସିବ। ତେବେ ଏହାର ଦଣ୍ଡ ତାହା ମଧ୍ୟ ହୋଇଥାଏ ଯାହା ସେହି ଦୁର୍ବଳ ବ୍ୟକ୍ତି ପାଟିରୁ ବାହାରିଥାଏ। ଯଦି କୌଣସି ଦୁର୍ବଳ ବ୍ୟକ୍ତିଙ୍କୁ ଆପଣ ଅସୁବିଧାରେ ପକାନ୍ତି, ତେବେ ସେହି ସମୟଠାରୁ ଆପଣଙ୍କର ଖରାପ ସମୟ ଆସିବା ଆରମ୍ଭ ହୋଇଯାଇଥାଏ ଆଉ ଆପଣଙ୍କ ଜୀବନରେ ବହୁତ କଷ୍ଟ ପାଇଥାନ୍ତି। ବନ୍ଧୁଗଣ, ଶାସ୍ତ୍ରରେ ଉଲ୍ଲେଖ ରହିଛି ଆଉ ଆମ ପୂର୍ବପୁରୁଷ ମଧ୍ୟ କହୁଥିଲେ, ସାଙ୍ଗ ହେବାର ଅଛି ତେବେ ସୁଜନ ବ୍ୟକ୍ତିମାନଙ୍କ ସହିତ ସାଙ୍ଗ ହୁଅନ୍ତୁ, ନଚେତ କୌଣସି ଦୁଷ୍ଟ ବ୍ୟକ୍ତି ଆପଣଙ୍କ ସଙ୍ଗ ହୋଇ ଆପଣଙ୍କ ସକାରାତ୍ମକ ଭାବନାକୁ ନକାରାତ୍ମକ କରିଦେଇଥାଏ। ତେଣୁ ବନ୍ଧୁଗଣ, ମଣିଷକୁ ସାଙ୍ଗ ବନେଇବାର ସର୍ବଦା ସାବଧାନ ରହିବା ଉଚିତ, କାହିଁକି ନା ଭଲ ସାଙ୍ଗ ଜୀବନ ବଦଳାଇ ଦେଇଥାଏ, କିନ୍ତୁ ଜଣେ ଖରାପ ସାଙ୍ଗ ଆପଣଙ୍କ ଜୀବନକୁ ବର୍ବାଦ କରିଦେଇଥାନ୍ତି। ତେବେ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ କୋଇଲା ଖଣିକୁ ଯାଇ କୋଇଲା ନ ଆଣିଲେ ମଧ୍ୟ, ନିଜକୁ ଯେତେ ବଞ୍ଚାଇଲେ ମଧ୍ୟ ଆପଣଙ୍କର ବସ୍ତ୍ର କିମ୍ବା ଆପଣଙ୍କର କୌଣସି ମଧ୍ୟରେ ଅଙ୍ଗରେ କଳା ଲାଗିଯାଇଥାଏ। ଠିକ୍ ସେହିପରି ଖରାପ ଲୋକଙ୍କ ସହିତ ରହିଲେ ମନରେ ଖରାପ ଭାବନା ନିଶ୍ଚିନ୍ତ ଆସିଥାଏ। ଏଣୁ ବନ୍ଧୁଗଣ, ଆପଣଙ୍କୁ ମଧ୍ୟ ନିଜ ଜୀବନରେ ଏପରି ଭୁଲ କେବେ ବି କରନ୍ତୁ ନାହିଁ, ନଚେତ ଆପଣଙ୍କୁ ବର୍ବାଦ ହେବାରେ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।